ନମସ୍କାର, ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆପଣମାନେ କେବେ ଏମିତି ସ୍କୁଲ ଦେଖିଛନ୍ତି କି ଗୋଟିଏ ସ୍କୁଲରେ ଗୋଟିଏ ଛାତ୍ର ପାଠ ପଢ଼ୁଥିବ? ନାଇଁ, ଆପଣମାନେ କେବେ ଏମିତି ସ୍କୁଲ ଦେଖିନଥିବେ। ସବୁ ସ୍କୁଲରେ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟ ମାନେ କହିଲେ ଅନେକ ଛାତ୍ରଛାତ୍ରୀ, କିଛି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟା ବାଣ୍ଟୁଥିଲେ ତାକୁ ବିଦ୍ୟାଳୟ କୁହାଯାଇଥାଏ। କିନ୍ତୁ ଆମେ ଆଜି ଏପରି ଏକ ବିଦ୍ୟାଳୟ ବିଷୟରେ କହିବୁ ଯାହା ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି। ଏପରି ଏକ ସ୍କୁଲ ଅଛି ଯାହାକି ଗାଁ ଭିତରେ ଗୋଟିଏ ସ୍କୁଲ, ଯେଉଁଠି ଗୋଟିଏ ଛାତ୍ରକୁ ଗୋଟିଏ ଶିକ୍ଷକ। ଆଜ୍ଞା ହଁ, ଏକଥା ମିଛ ଲାଗୁଥିଲେ ବି ସତ। ଏ ସ୍କୁଲଟି ମହାରାଷ୍ଟ୍ରର ୱାସିମ ଜିଲ୍ଲାର ଗଣେଶପୁରରେ ଅବସ୍ଥିତ। ଏହି ସ୍କୁଲରେ ଗୋଟିଏ ଛାତ୍ର ପାଇଁ ଚାଲୁଛି ସ୍କୁଲ। ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ସମସ୍ତେ ଅରାଜି ହେଉଛନ୍ତି, ଯାହାର ବାସ୍ତବ ଚିତ୍ର ଏହି ସ୍କୁଲରେ ଦେଖିବାକୁ ମିଳୁଛି। ଏ ପିଲାଟିର ନାମ ହେଉଛି ଗଣେଶ। ୱାସିମ ଜିଲ୍ଲାର ସବୁଠାରୁ ଛୋଟ ଗାଁ ହେଉଛି ଗଣେଶପୁର। ଏହି ଗାଁର ଜନସଂଖ୍ୟା ମାତ୍ର 150ରୁ 200 ହେବ। ଏହି ସ୍କୁଲରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଗୃହ ଅଛି। ହେଲେ ଏହି ସ୍କୁଲରେ ମାତ୍ର ଏକମାତ୍ର ଛାତ୍ର ହେଉଛି ଗଣେଶ। ଏହି ଛାତ୍ରକୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। କିନ୍ତୁ ଏଠି ଜଣେ ଛାତ୍ର ଥିଲେ ବି ପ୍ରତିଦିନ ଠିକ୍ ସମୟରେ ସ୍କୁଲ ଖୋଲାଯାଇଥାଏ। ଗଣେଶ ନାମକ ଏହି ବିଦ୍ୟାର୍ଥୀ ଜଣକ ପ୍ରତିଦିନ ଠିକ୍ ସମୟରେ ସ୍କୁଲକୁ ଆସିଥାନ୍ତି। ଗଣେଶ ତୃତୀୟ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ତାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ 12 କିଲୋମିଟର ଦୂରରୁ ଆସିଥାନ୍ତି। ସ୍କୁଲରେ ପହଞ୍ଚିବା ପରେ ଉଭୟ ଶିକ୍ଷକ ଓ ଛାତ୍ର ଜାତୀୟ ସଙ୍ଗୀତ ଗାନ କରି ପାଠପଢ଼ା ଆରମ୍ଭ କରିଥାନ୍ତି। ଏହି ଶିକ୍ଷକ ଜଣକ ହେଲେ କିଶୋର ମାନକର। ତାଙ୍କର ଏହିଭଳି କାର୍ଯ୍ୟଧାରାକୁ ଖୁବ୍ ପ୍ରଶଂସା କରାଯାଉଛି। ଯେବେଠାରୁ ପ୍ରାଇଭେଟ ସ୍କୁଲ ଖୋଲିଲାଣି ଦର୍ଶକ ବନ୍ଧୁ, ସେବେଠାରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା କମିବାରେ ଲାଗିଛି, ଆଉ ଗାଁ ସ୍କୁଲରେ ଗହଳି ଦେଖିବାକୁ ମିଳୁନି। ଏବେ ଲୋକମାନଙ୍କର ଗୋଟିଏ ଧାରଣା, ଗାଁ ସରକାରୀ ସ୍କୁଲରେ ପାଠ ପଢ଼ାଯାଉନି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିପରି ଯିଏ ବିଦ୍ୟାକୁ ଗ୍ରହଣ କରିନିଏ, ବିଦ୍ୟା ତାର ଭଲ ହୋଇଥାଏ। ଏହି ଗାଁ ସ୍କୁଲରେ ପାଠ ପଢ଼ି କେତେ ବିଶିଷ୍ଟ ବ୍ୟକ୍ତି ବଡ଼ ବଡ଼ ଜାଗାରେ ପହଞ୍ଚିଛନ୍ତି। ହେଲେ ଲୋକମାନଙ୍କ ଚିନ୍ତାଧାରା ପାଇଁ ସରକାରୀ ସ୍କୁଲରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଲୋକମାନଙ୍କ ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ ଗଣେଶ ପ୍ରତିଦିନ ସ୍କୁଲ ଯାଇ ସଭିଙ୍କ ମନରେ ଉଦାହରଣ ସାଜିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।